ପୀୟୁଷ ଗୋଡ଼ରେ ବେଡ଼ି ପକାଇବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେବଳ ଟଙ୍କାର ଲଢ଼େଇ ପାଇଁ, ପତିଆରା ଲଢ଼େଇ ପାଇଁ କଳାକାର ବଳି ପଡ଼ୁଛନ୍ତି। ବିବାଦ ବର୍ତ୍ତମାନ ଯାତ୍ରାର ପଛ ଛାଡ଼ୁନି। ବିବାଦ ଘେରରେ ସବୁବେଳେ ଯାତ୍ରା ରହୁଛି। କିଛିଟା ଲୋକଙ୍କ ପାଇଁ ଯାତ୍ରା କଣ୍ଟ୍ରୋଭର୍ସି ଯେଉଁଭଳି ଲାଗୁଛି ଯେମିତି ଯାତ୍ରା ବିବାଦଟି ସର୍ବ ଉପରେ ଅଛି ବର୍ତ୍ତମାନ ରାଜ୍ୟରେ। ଦେଖନ୍ତୁ, ଆମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଯେଉଁମାନେ ସାଧାରଣ ଲୋକଙ୍କ ପାଖରେ ସିଧାସିଧି ଭାବେ ପହଞ୍ଚାନ୍ତି, ସେ ହେଉଛି ଯାତ୍ରା ପାର୍ଟି, ମାନେ ଯାତ୍ରା ଅଭିନେତା ଅଭିନେତ୍ରୀମାନେ ନାଟକ ପହଞ୍ଚାଏ, ଯେଉଁଠି ପରିବାର ସହିତ ବସିକି ଦେଖନ୍ତି। ଏଠି କ'ଣ ହେଉଛି, କେବଳ ଟଙ୍କାର ଲଢ଼େଇ ପାଇଁ, ପତିଆରା ଲଢ଼େଇ ପାଇଁ କଳାକାର ବଳି ପଡ଼ୁଛନ୍ତି। ଏହା ସହିତ ମାଲିକମାନଙ୍କର କ୍ଷତି ହେଉଛି। ତା ସହିତ ସାଧାରଣ ଲୋକମାନେ ଯେଉଁମାନେ ଯାତ୍ରା ଦେଖିବାକୁ ମାନେ ଉତ୍ସାହିତ, ସେମାନଙ୍କୁ ମଧ୍ୟ ହତୋତ୍ସାହିତ କରାହେଉଛି। ପୀୟୁଷ ତ୍ରିପାଠୀଙ୍କ କ୍ଷେତ୍ରରେ ଯଦି ଆମେ ଏଠି ଦେଖିବା, ଗୋଟିଏ ବର୍ଷ ହେଲା ପୀୟୁଷ ତ୍ରିପାଠୀ ନାଟକ କରୁନାହିଁ। ଏଠି ଯେଉଁ ମାଲିକ ପାଖରେ ସିଏ ପ୍ରଥମେ ଅଭିନୟ କରୁଥିଲେ ବା ଚୁକ୍ତି କରିଥିଲେ, ସେ ମାଲିକ ବର୍ତ୍ତମାନ ତାଙ୍କ ନାଁରେ କେସ୍ କରିଦେଇଛି। ମାନେ କ'ଣ, କୋର୍ଟ ନୋଟିସ୍ ପଠାଇଛି। ଦେଖନ୍ତୁ, କୋର୍ଟ ନୋଟିସ୍ ଯେତେବେଳେ ଆସେ, ସେତେବେଳେ ଏହାକୁ ମାନ୍ୟବର କୋର୍ଟକୁ ସମସ୍ତେ ସମ୍ମାନ ଦେବା ଉଚିତ। କାହିଁକିନା ଏହାକୁ ଯଦି ଆମେ ସମ୍ମାନ ନ କରି ତାକୁ ଇଗ୍ନୋର କରିବା, ଏହାର ପରିସ୍ଥିତି ମଧ୍ୟ ଭଲ ହୁଏନି। ତାର ବିକଳ୍ପ ମଧ୍ୟ ଅଛି। ତାର ବିକଳ୍ପ ଏଇଆ ଯେ ପୀୟୁଷ ତ୍ରିପାଠୀ ବର୍ତ୍ତମାନ ତାଙ୍କର ଗୋଟେ ଓକିଲ ଲଗେଇ ସେ ଗୋଟେ ଆର ଗୋଟେ କାଉଣ୍ଟର କରନ୍ତୁ, ଏହାକୁ କାଉଣ୍ଟରରେ ଚାଲୁ। ତାପରେ କେସ୍ ଆପଣ ଯଦି କୋର୍ଟରେ ଲଢ଼ାଲଢ଼ି ହେବେ, ତାହେଲେ କେସ୍ କୋର୍ଟରେ ଲଢ଼ାଲଢ଼ି ହେବ, ଯିଏ ଜିତିବ ସେ ତାର ୱିନ୍ କରିବ, ଅସୁବିଧା କ'ଣ ଅଛି? ଏଠି କଥା ପଡ଼ିଛି ଯେ 6 ମାସେ ପାଖାପାଖି ବର୍ଷେ ହେଲା ପୀୟୁଷ ତ୍ରିପାଠୀ ଘରେ ବସିଲେଣି। ଏ ବିବାଦ ଯଦି ସେ ପ୍ରମୋଦ ସ୍ୱାଇଁଙ୍କ ପାଖରେ ତାଙ୍କ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲେ, ଯଦି କ'ଣ ଏଗ୍ରିମେଣ୍ଟ ହେଇଥିଲା, କ'ଣ ଗୋଟେ ବର୍ଷରେ ପ୍ରମୋଦ ବାବୁ ଚାହିଁଥିଲେ ଘରେ ବସିକି ପୀୟୁଷ ତ୍ରିପାଠୀର କମ୍ପ୍ରମାଇଜ୍ କରିପାରିନଥାନ୍ତେ ନା? ତୁମର ଯେଉଁ ମାଲିକ ସଂଘ ଅଛି, ତାଙ୍କର ମାଲିକ ସଂଘ ମାଲିକମାନଙ୍କ ଭିତରେ ବସିକି ଆଲୋଚନା ହେଇକି ଏହା କମ୍ପ୍ରମାଇଜ୍ ହେଇପାରିନଥାନ୍ତା? ଇଏ କେଉଁଠି ନା କେଉଁଠି ପୀୟୁଷ ଗୋଡ଼ରେ ବେଡ଼ି ପକାଇବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାହିଁକିନା ପୀୟୁଷର ଡିମାଣ୍ଡ ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ସର୍ବାଧିକ। ଯେ ଆଉ ଗୋଟେ କଥା, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ସେଇ ଗାତରେ ପଡ଼େ। ଯେତେବେଳେ ଇଏ ଯେଉଁ ସୂର୍ଯ୍ୟ ମନ୍ଦିର ଯେଉଁ ପାର୍ଟିରେ ପୀୟୁଷ ତ୍ରିପାଠୀ ଅଭିନୟ କରୁଥିଲେ, ଯେଉଁଥିରେ ଏଗ୍ରିମେଣ୍ଟ କରିଛନ୍ତି ଯେଉଁ ପ୍ରମୋଦ ସ୍ୱାଇଁଙ୍କ ସହିତ, ତା ପୂର୍ବରୁ ପୀୟୁଷ ତ୍ରିପାଠୀ ନାଣ୍ଡୁ ଧଳଙ୍କ ପାଖରେ ଥିଲେ ତାଙ୍କର ଗୋଟେ ଯାତ୍ରା ପାର୍ଟିରେ। ତାଙ୍କୁ ଟଙ୍କା ବଢ଼େଇକି ଏ ପାର୍ଟିକି ଆଣିଥିଲେ କିଏ? ପ୍ରମୋଦ ବାବୁ। ତାପରେ ସିଏ ଯେତେବେଳେ ଟଙ୍କା ମୁହଁ ଲାଗିଲା, ସିଏ ସେଇଠୁ ଆଉ ଗୋଟେ ପାର୍ଟିକି ଯାଇକି ଏଗ୍ରିମେଣ୍ଟ କରିଦେଲେ। ହୁଏତ ମାଲିକ ଭିତରେ, ତାଙ୍କ ଭିତରେ, ପ୍ରମୋଦ ବାବୁଙ୍କ ଭିତରେ, ପୀୟୁଷ ତ୍ରିପାଠୀ ଭିତରେ ମନୋମାଳିନ୍ୟ ହେଇଥିବ କି କୌଣସି କଥାକୁ ନେଇକି ମତଭେଦ ହେଇଥିବ, ସେଥିପାଇଁ ସିଏ ମଧ୍ୟ ଅଲଗା ଏଠିକି ଯାଇଛନ୍ତି। ପ୍ରଥମ କଥା ହେଉଛି ଯେ ଆପଣ ସିଏ ଗୋଟେ ଯାତ୍ରା ପାର୍ଟିରେ ଏଗ୍ରିମେଣ୍ଟ କରିକି ଅଭିନୟ କଲା ବେଳେ ଆପଣ ଟଙ୍କା ବଢ଼େଇ କାହିଁକି ଆଣିଥିଲେ? ପୁଣି ଯେତେବେଳେ ତାକୁ ଆଉ କିଏ ଟଙ୍କା ଲୋଭ ଅଧିକ ଦେଖେଇଲା, ସେ ସେଠି ପଳେଇଲା। କମ୍ପ୍ରମାଇଜ୍ ଏଠି କ'ଣ ହେଉଛି? ଏଠି ପୀୟୁଷ ତ୍ରିପାଠୀ କିଛି ନୁହେଁ, ଏଠି ମାଲିକ ମାଲିକ ବସିକି ଆରାମସେ ଆଲୋଚନା ହେଇକି କମ୍ପ୍ରମାଇଜ୍ ହେଇପାରିବ। କାରଣ ପୀୟୁଷ ତ୍ରିପାଠୀ ଯେଉଁଠୁ ଛାଡ଼ିକି ଆଇଲେ ସେ ଜଣେ ମାଲିକ, ଯେଉଁଠି ଯାତ୍ରା କରୁଛନ୍ତି ସେ ଗୋଟେ ଯାତ୍ରା ପାର୍ଟିର ମାଲିକ।